କୋରାପୁଟ ମ୍ୟୁନସିପାଲିଟି ସ୍ତରୀୟ ଦ୍ବିତୀୟ ସଚେତନତା ଶିବିର ଆମ ଓଡିଶା ନବୀନ ଓଡିଶା (ସହରୀ) ଅଧିନରେ ନିଆଯାଉଥିବା ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସଂପର୍କରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ କୋରାପୁଟ ମ୍ୟୁନସିପାଲିଟି ସ୍ତରୀୟ ଦ୍ବିତୀୟ ସଚେତନତା ଶିବିର ଗାନ୍ଧୀନଗର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମ୍ୟୁନସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର ୭, ୮, ୧୦ ଓ ୧୬ର ବସ୍ତି ବାସିନ୍ଦା ସଂଘ ଏବଂ ସ୍ବୟଂ ସହାୟିକା ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ଶିବିରରେ ଯୋଗ ଦେଇଥିଲେ। କୋରାପୁଟ ମ୍ୟୁନସିପାଲିଟି ଦ୍ବାରା ଆୟୋଜିତ ଶିବିରରେ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଦେବୀ ପ୍ରସାଦ ଟାଲି, ୱାର୍ଡ ନମ୍ବର ୭ କାଉନସିଲର କେ. ଗୁପ୍ତେଶ୍ୱର, ୱାର୍ଡ ନମ୍ବର ୮ର କାଉନସିଲର ପଦ୍ମା ମୁଦୁଲି, ୱାର୍ଡ ନମ୍ବର ୧୦ର କାଉନସିଲର କମଳା ନାୟକ, ୱାର୍ଡ ନମ୍ବର ୩ର କାଉନସିଲର କାଦମ୍ବିନୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ଏବଂ ସେଥିରୁ ସେମାନଙ୍କୁ ମିଳୁଥିବା ସେବା ବିଷୟରେ ଅବଗତ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ, ଶିଶୁ ବିକାଶ, ମିଶନ ଶକ୍ତି ପ୍ରଭୃତି ବିଭାଗ ଷ୍ଟଲ ମାଧ୍ୟମରେ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ମିଶନ ଶକ୍ତି ମହିଳା ଗୋଷ୍ଠୀ ଦ୍ବାରା ଖାଦ୍ୟ ପ୍ରସ୍ତୁତ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ଓ ଆଦିବାସୀ ନୃତ୍ୟ ସହ ଭଜନ ପରିବେଷଣ କରାଯାଇଥିଲା। ସିଏମ୍ଏମ୍ୟୁ ମ୍ୟାନେଜର ଶଶିକାନ୍ତ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।